ଆ ମଣି, ଇଏ କିଏ କି? ଆ ଏଠି ଏମିତି ଶୋଇଛନ୍ତି, ଆ ତାଙ୍କର କ'ଣ ହେଇଛି କି? ଇଏ ତ ମୁହଁ ଘୋଡେଇକି ଶୋଇଛନ୍ତି।
ଗାନ୍ଧୀ ନୋଟରେ ତାଙ୍କ ଫଟୋ, ତାଙ୍କ ପାଖରେ ଖାଲି ନୋଟ। ଗାନ୍ଧୀଙ୍କ ବ୍ୟାଗ ଦେଖନ୍ତୁ ଆଜ୍ଞା, ଆପଣ ପାଗଲା ହେଇଯିବେ।
ଏ ଆ କିଏ ଜଣେ କହିଲେଣି ନୋଟରେ ତାଙ୍କ ଫଟୋ, ତାଙ୍କ ପାଖରେ ଖାଲି ନୋଟ। ଆ ବ୍ୟାଗ ଖୋଲିବାକୁ କହିଲେ, ଖେଳ କ'ଣ?
ହଁ, ବାବୁଙ୍କ ବ୍ୟାଗ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କର ବ୍ୟାଗରେ ପ୍ରବଳ ପଇସା ଆଜ୍ଞା, ଟଙ୍କା 10,000ରୁ ଉର୍ଦ୍ଧ୍ୱ। କିନ୍ତୁ ଗାନ୍ଧୀ ମାଲ ବି ବିହୋସ।
ଆ ମଣି ଦେଖ ହୋ, ଭରା ନୋଟ ଅଛି ବ୍ୟାଗରେ। ଆ ଲୋକେ କହୁଛନ୍ତି ଗାନ୍ଧୀ ମାଲ ପିଇ ବେହୋସ, ମାନେ?
କିନ୍ତୁ ଗାନ୍ଧୀ ମାଲ ବି ବିହୋସ।
ହେଇ ଆଉ ଜଣେ ଗାନ୍ଧୀକୁ ଅଣା ହେଲି।
ଏଇଠି ଦେଖନ୍ତୁ, ଆଉ ଜଣେ ଗାନ୍ଧୀ ଆଇଲେ, ଗାନ୍ଧୀଙ୍କ ଭାଇ।
ଆ ହା ହା, ନନା କହିଲି ଇଏ ଗାନ୍ଧୀଙ୍କ ଭାଇ। ଆଲୋ ବୋପାଲୋ, ହେଇ ଶୋଇଥିବା ଗାନ୍ଧୀକୁ ସିଏ ଉଠେଇଲେଣି। ହଁ, ଗୋଟେ ଭାଇଚାରା ରଖିଛନ୍ତି।
ତମ ବ୍ୟାଗ କୁଆଡେ ଗଲା ଭାଇ? ନେଇ ଆସ, ନେଇ ଆସ, ନେଇ ଆସ, ସବୁ ପଇସା ନେଇ ଆସ।
ହେଇ ଦେଖ ହେ, ନଗଦ ଆସିଥିବା ଗାନ୍ଧୀକୁ ତାଙ୍କ ରୋଜଗାର ବାବଦରେ ପଚାରିଲେଣି ନନାମାନେ। ହେଲେ ଗାନ୍ଧୀ ପଳଉଛନ୍ତି, ରହୁନାହାନ୍ତି। ନା ନାଇଁ, ତାଙ୍କୁ ଧରି ପକେଇଲେ। ମାଲିକ ବୁଚଟି, ଏ ନନାମାନେ ଗାନ୍ଧୀ ବେଶ ହେଇ କଟକ ବାଲିଯାତ୍ରାରେ ବୁଲୁଥିଲେ, ଭରା ଅମଳି ହଉଥିଲା। ମାଲିକ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବେଶରେ ନନାମାନେ ଆସିଛନ୍ତି ଯେତେବେଳେ, ଆ ଲୋକେ ଗାନ୍ଧୀ ମୁଣ୍ଡ ଓଜାଡ଼ି ଦେବେ ନା ନାଇଁ? ହଁ ମାଲିକ, ଦେଖୁଛଟି, ଦୁଃଖ ଲାଗୁଛି ହେ, ଗାନ୍ଧୀଙ୍କ ବେଶରେ ଏମିତି କେମିତି ଫାର୍ସ ଚଲେଇଛ ତମେ? ମାଲିକ, ଯାହା ଏ ଲୋକମାନେ ଅଭିଯୋଗ କରୁଛନ୍ତି, ଗାନ୍ଧୀ ବେଶୀମାନେ ଯାହା ତ ନୋଟ ଅମଳି କଲେ, ଅମଳି କଲେ କିଛି କଥା ନାହିଁ, ତାପରେ ମଦ ପିଇକି ଏମିତି ଗଡ଼ିଲେ, କ'ଣ କହିବ?
ଗାନ୍ଧୀ ଆଜି ମାଲ ପି ବେହୋସ। ଗାନ୍ଧୀ ନୋଟରେ ତାଙ୍କ ଫଟୋ, ତାଙ୍କ ପାଖରେ ଖାଲି ନୋଟ।
ଯୋଉ ନିଶାକୁ ଜାତିର ପିତା ମହାତ୍ମା ଗାନ୍ଧୀ ସରସା ବିରୋଧ କରୁଥିଲେ, ସେଇ ନିଶା ପକେଇ ଏମାନେ ଏଠି ନବରଙ୍ଗ କରୁଛନ୍ତି। କ'ଣ କହିବ, କି କାଳ ହେଲା ହେ ମହାପୁରୁ। ଆ ମାଲିକ, ସରିନି ବା କାହାଣୀ, ଆ ରହୁନ, ଏ ଗାନ୍ଧୀକୁ ଟିକେ ଦେଖ। ଅହ, ଇଏ ଗୋଟେ ଚକା ପକେଇକି ବସି ପଡ଼ିଛନ୍ତି। ଆ ଇଏ କ'ଣ ଏଠି ଯୋଗ କରୁଛନ୍ତି ନା କ'ଣ ବା? ଆ ନାଇଁ ମଣି, ଇଏ ଯୋଗ ଅବସ୍ଥାରେ ନାହାନ୍ତି, ଇଏ ପୁରା ବିୟୋଗ ଅବସ୍ଥା। ଆଗରୁ ଯାହା ଜଳଯୋଗ କରିଛନ୍ତି, ଏବେ ତାର ପ୍ରଭାବ ଟିକେ ଦେଖିବାକୁ ମିଳୁଛି, ମାନେ ସାଇଡ୍ ଇଫେକ୍ଟ। ବସିଛନ୍ତି, ହେଲେ ନିଶା ଯୋଉ ରକମର ମାଲିକ ହେଇଛି, ଆଉ ସମ୍ଭାଳି ପାରୁନାହାନ୍ତି, ବସିକି ଖାଲି ଦୋହଲୁଛନ୍ତି। ଓହ ହଁ, ତଥାପି ହାତ ପକେଇକି ମାଗୁଛନ୍ତି, ମାଗିବାଟା ବନ୍ଦ ନାହିଁ। ମାନେ ଗାନ୍ଧୀ ମୁଣ୍ଡ ପ୍ରତି ଆସକ୍ତି ଯାଇନି ନନାଙ୍କର। ହେ ଗାନ୍ଧୀ ମହାତ୍ମା, ତେମେ ସ୍ୱର୍ଗରୁ ଥାଇ ଦେଖୁଛ ତ ଏ ଦେଶରେ ଏବେ କ'ଣ ଚାଲିଛି? ସତରେ କ'ଣ ଇଏ ରାମରାଜ୍ୟ ହବ? ତୁମ ସ୍ୱପ୍ନ ପୂରଣ ହବ?